ଓମ୍ ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କୁ ଯଦି ଏବେ ଆମେ କହିବୁ, ଏବେ ଆପଣଙ୍କୁ ନ୍ୟାୟର ଦେବତା, କର୍ମଫଳଦାତା ଭଗବାନ ଶନିଦେବଙ୍କର ଆଶୀର୍ବାଦରୁ ବିଶେଷ ଭାବରେ ଯଦି ଆମେ ଆପଣଙ୍କୁ କହିବୁ, ଏ 7 ଦିନରେ ମିଳିବା ପାଇଁ ଯାଉଛି ବଡ଼ ତୁଫାନି ଖବର। ଯଦି ଆପଣମାନଙ୍କୁ କହିବୁ, ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ଆପଣଙ୍କ ପାଇଁ ଆଗାମୀ ଏ 7 ଦିନରେ ବିଶେଷ ଭାବରେ ଯେଉଁ ସମୟ ରହିବ, ସେ ସମୟ ବହୁତ ହି ବେଷ୍ଟ ସମୟ ରହିବ। ତା ସହିତ ଏ 7 ଦିନରେ ଶନିଙ୍କର ଶଶ ଯୋଗ, କାର୍ଯ୍ୟସିଦ୍ଧି ଯୋଗ ଏବଂ ଭାଗ୍ୟବାନ ଯୋଗ ମଧ୍ୟ ବନିବ, ଯାହା ଆପଣଙ୍କ ପାଇଁ ଏ 7 ଦିନର ସ୍ଥିତିକୁ ବହୁତ ହି ତୁଫାନି ଖବର ନେଇକି ଆସିବ। ବହୁତ ବଡ଼ ଖୁସି ଖବର ମଧ୍ୟ ଆପଣଙ୍କୁ ମିଳିବ। ଅନେକ ପ୍ରକାରର ଲାଭ, ଧନ ଲାଭ, ବଡ଼ ବଡ଼ ସଫଳତା ମଧ୍ୟ ଆପଣଙ୍କୁ ଏ 7 ଦିନରେ ପ୍ରାପ୍ତ ହେବ, ଯାହାଦ୍ୱାରା ଆପଣଙ୍କ ଜୀବନ ବଦଳିଯିବ। କ'ଣ ସେ ବଡ଼ ଖୁସି ଖବର? ଆସନ୍ତୁ ଧ୍ୟାନର ସହିତ ଏ ଭିଡ଼ିଓକୁ ଦେଖିବା। ଭିଡ଼ିଓକୁ ତେଣୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହି ମହତ୍ତ୍ୱପୂର୍ଣ୍ଣ ଆଉ ଖାସ୍ ରହିବ। ଭିଡ଼ିଓ ଆଗକୁ ଆରମ୍ଭ କରିବା ଏହା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ, ଭଗବାନ ଶନିଦେବଙ୍କର ସଚ୍ଚା ଭକ୍ତ ହୋଇଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଜୟ ଶନିଦେବ ବୋଲି ଅବଶ୍ୟ ଲେଖନ୍ତୁ, ଯାହାଦ୍ୱାରା ଭଗବାନ ଶନିଦେବଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ। ତ ଆସନ୍ତୁ ଜାଣିବା କିପରି ରହିବ ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ଆପଣ ସମସ୍ତଙ୍କ ପାଇଁ ଆଗାମୀ ଏ 7 ଦିନର ବିଶେଷ ଭାବରେ ମହାସ୍ଥିତି ବିଷୟରେ। ଯଦି ବିଶେଷ ଭାବରେ ଆମେ ଆପଣମାନଙ୍କୁ କହିବୁ କି ଏ ସମୟରେ ଆପଣ ନିଜର ବ୍ୟବହାର ତଥା ମୃଦୁ ଭାଷିତା ଦ୍ୱାରା ଖରାପ ସମ୍ବନ୍ଧକୁ ସୁଧାରିବାରେ ସଫଳ ନଜର ଆସିବେ। ଆପଣଙ୍କର ସକାରାତ୍ମକ ଭାବନା ଯେପରି ଭାଗ୍ୟର ଅପେକ୍ଷା କର୍ମ ଉପରେ ବିଶ୍ୱାସ କରୁଥିଲା, ତ ଏହା ଆପଣଙ୍କ ପାଇଁ ସ୍ୱାଭାବିକ ଉତ୍ତମ ପରିସ୍ଥିତିର ନିର୍ମାଣ କରିବ। ଘରେ କୌଣସି ଧାର୍ମିକ ଆୟୋଜନ ମଧ୍ୟ ଆପଣଙ୍କର ହୋଇପାରେ। ତା ସହିତ ଏ ସମୟରେ ପୂର୍ବ କୌଣସି ସମୟରୁ ଚାଲି ଆସୁଥିବା ବାଧାକୁ ଦୂର କରିବାରେ ମଧ୍ୟ ଆପଣ ସଫଳ ନଜର ଆସିବେ, ଯାହାଦ୍ୱାରା ଆପଣଙ୍କ ଭିତରେ ଆତ୍ମସନ୍ତୁଷ୍ଟିର ଭାବ ରହିବ। ରାଜନୀତି ଏବଂ ସାମାଜିକ ଗତିବିଧିରେ ବିଶେଷ ଯୋଗଦାନ ମଧ୍ୟ ଆପଣ ଦେବେ। ଗୋଟେ ଖାସ୍ କାମ ମଧ୍ୟ ଆପଣ ଏ ସମୟରେ କରିନେବେ। ସମୟ, ମାନ ଏବଂ ପଦ ପ୍ରତିଷ୍ଠା ବୃଦ୍ଧି ହେବ। ଧର୍ମ, କର୍ମ ଏବଂ ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ଆପଣଙ୍କର ରୁଚି ରହିବ। ବ୍ୟବସାୟ ଏବଂ ଦୁନିଆଦାରୀ ଭିତରେ ଆପଣ ବହୁତ ଭଲ ସନ୍ତୁଳନ ବନେଇକି ରଖିବେ। ତା ସହିତ ଏ ସମୟରେ ଉଧାର ଦିଆଯାଇଥିବା କୌଣସି ପଇସାର କିଛି ଭାଗ ଆପଣଙ୍କୁ ପୁଣି ଥରେ ମଧ୍ୟ ମିଳିପାରେ। ନିଜର ଦିନଚର୍ଯ୍ୟାକୁ ବ୍ୟବସ୍ଥିତ ରଖିକି ଆପଣ ନିଜର ବିଶେଷ ପ୍ରତିଭାକୁ ଜାଗୃତ କରିବାରେ ନିଜର ଟାଇମକୁ ସ୍ପେଣ୍ଡ କରିବେ। ବିଶେଷ ଭାବରେ ଗୃହିଣୀମାନେ ନିଜକୁ ସାବ୍ୟସ୍ତ କରିବାରେ ସଫଳ ନଜର ଆସିବେ। ବିଦ୍ୟାର୍ଥୀ ବର୍ଗ ନିଜର ପରୀକ୍ଷାରେ ସଫଳ ହାସଲ ମଧ୍ୟ କରିବେ। ବଡ଼ ବୃଦ୍ଧଙ୍କର ସାହାଯ୍ୟ ଆଉ ଆଶୀର୍ବାଦ ଆପଣଙ୍କ ଉପରେ ସଦାସର୍ବଦା ବନିବ। କୌଣସି ଜରୁରତମନ୍ଦ ମିତ୍ରଙ୍କ ସାହାଯ୍ୟ କରିବା ଦ୍ୱାରା ମନରେ ଆପଣଙ୍କର ଖୁସି ଆସିବ। ତା ସହିତ ଆପଣ ଆପଣଙ୍କର ସିଦ୍ଧାନ୍ତ ଦ୍ୱାରା କୌଣସି ପ୍ରକାରର ସମଝୌତା ଆଦୌ ବି କରନ୍ତୁ ନାହିଁ। ଏହା ସହିତ ଏ ସମୟରେ ଆପଣ ନିଜର ଭାବି ଚିନ୍ତି ବୁଦ୍ଧିମତ୍ତା ଦ୍ୱାରା ନିଜର କାର୍ଯ୍ୟକୁ ସୁଚାରୁ ରୂପରେ ସମ୍ପନ୍ନ କରିବାରେ ମଧ୍ୟ ଆପଣ ସଫଳ ନଜର ଆସିବେ। କାର୍ଯ୍ୟକୁ ଯୋଜନାବଦ୍ଧ ରୂପରେ କରିବା ଆପଣଙ୍କୁ ବିଶେଷ ସଫଳତା ପ୍ରଦାନ କରିବ। ଘରେ ମିତ୍ର ବା ବନ୍ଧୁବାନ୍ଧବଙ୍କ ଆଗମନ ହେବ ତଥା ସବୁ ସଦସ୍ୟ ଆପଣଙ୍କ ସହ ମିଳିମିଶିକି କାମ କରିବେ। ଏହା ସହିତ ଯଦି କହିବା, ଏ ସମୟରେ କେବେ କେବେ ଆପଣଙ୍କର ମନ ମଜଲିସ ଭଳି ସ୍ୱଭାବ ଅନ୍ୟ ପାଇଁ ପ୍ରୋବ୍ଲେମର କାରଣ ମଧ୍ୟ ବନିପାରେ। ଘରେ ପାରିବାରିକ ସଦସ୍ୟଙ୍କ ସହିତ କୌଣସି ଛୋଟ କଥାକୁ ନେଇକି ଭୁଲ ବୁଝାମଣା ମଧ୍ୟ ଉତ୍ପନ୍ନ ହୋଇପାରେ, ଯାହା ପାଇଁ କୌଣସି ବାହାରି ବ୍ୟକ୍ତିର ହସ୍ତକ୍ଷେପ ମଧ୍ୟ ଆପଣଙ୍କ ଲାଇଫରେ ହେବ। ଏ ସମୟରେ ଆପଣ ଧ୍ୟାନ ରଖନ୍ତୁ, କୌଣସି ଆପଣଙ୍କର ଅତି ସମ୍ପର୍କୀୟ ମିତ୍ର ଧୋକା ବା ଠକାମି ଆପଣଙ୍କୁ କରିପାରେ। ଯୁବବର୍ଗଙ୍କର ନିଜର କ୍ୟାରିୟର ପ୍ରତି ଲାପରବାହୀ ଭବିଷ୍ୟତ ପାଇଁ ନୁକସାନଦାୟକ ରହିବ। ସେଥିପାଇଁ ସାବଧାନତା ରଖିବା ଆପଣଙ୍କ ପାଇଁ ଅତି ଆବଶ୍ୟକ ରହିଛି। ଏ ସମୟରେ କୌଣସି ଅତି ସମ୍ପର୍କୀୟ ମିତ୍ରଙ୍କର ନକାରାତ୍ମକ ଗତିବିଧିରୁ ଆପଣଙ୍କୁ ଆଘାତ ବା ଧୋକା ମଧ୍ୟ ଲାଗିପାରେ। ଗାଡ଼ି କିମ୍ବା ଘରବାଡ଼ି ସମ୍ବନ୍ଧିତ କାଗଜ କାରବାଇ ଆପଣ ସମ୍ଭାଳିକି କରନ୍ତୁ। କେବେ କେବେ କୌଣସି ବିଶେଷ ବିଷୟକୁ ଆପଣ ଗଭୀରତାର ସହ ଜାଣିବାର ଇଚ୍ଛା ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟରୁ ଭଟକେଇ ମଧ୍ୟ ପାରିବ, ତେଣୁ ସାବଧାନ ରଖନ୍ତୁ। ପରନ୍ତୁ ଅଧିକ ଆତ୍ମକେନ୍ଦ୍ରିତ ହେବା ଦ୍ୱାରା ଏହାର ନକାରାତ୍ମକ ପ୍ରଭାବ ଆପଣଙ୍କ ବ୍ୟକ୍ତିଗତ ତଥା ପାରିବାରିକ ଜୀବନରେ ପଡ଼ିବ। କୌଣସି ଧାର୍ମିକ ଉତ୍ସବରେ ମଧ୍ୟ ଭୁଲ ବୁଝାମଣା କାରଣରୁ କାହା ସହିତ ଲଢ଼େଇ ଝଗଡ଼ା ମଧ୍ୟ ହୋଇପାରେ। ସେଥିପାଇଁ ନିଜର ବ୍ୟବହାରକୁ ସଂଯମିତ ବନେଇକି ରଖିବା ଆପଣଙ୍କ ପାଇଁ ଅତି ଆବଶ୍ୟକ ରହିବ। ଏ ସମୟରେ ନିଜର ଭାଇ ଭଉଣୀଙ୍କ ସହ ସମ୍ବନ୍ଧ ମଧୁର ବନେଇକି ରଖନ୍ତୁ, କାରଣ କୌଣସି ପ୍ରକାରର ଲଢ଼େଇ ଝଗଡ଼ା ମଧ୍ୟ ହୋଇପାରେ। ବିଦ୍ୟାର୍ଥୀଙ୍କ ଧ୍ୟାନ ନିଜ ପାଠପଢ଼ାରୁ ବାହାରି ବ୍ୟର୍ଥ କାର୍ଯ୍ୟରେ ମଧ୍ୟ ଲାଗିପାରେ, ଯାହାଦ୍ୱାରା କୋର୍ସ ପୂରଣ କରିବାରେ ପ୍ରୋବ୍ଲେମ୍ ମଧ୍ୟ ଆସିବ। ବିଦ୍ୟାର୍ଥୀ ବର୍ଗ ନିଜର ପାଠପଢ଼ା ପ୍ରତି ମଧ୍ୟ କୌଣସି ପ୍ରକାରର ସମଝୋତା କରନ୍ତୁ ନାହିଁ, ଅନ୍ୟଥା ରେଜଲ୍ଟ ଖରାପ ହେବ। ନିଜର ସ୍ୱଭାବକୁ ସହଜେଇକି ବନେଇକି ରଖିବା ଓ ସନ୍ତୁଳିତ ବନେଇକି ରଖିବା ଆପଣଙ୍କ ପାଇଁ ବେଷ୍ଟ ହେବ, କାରଣ କ୍ରୋଧ ଦ୍ୱାରା ପରିସ୍ଥିତି ବିଗିଡ଼ିପାରେ ଏବଂ କାର୍ଯ୍ୟରେ ଆପଣ ଆଦୌ ବି ପଡ଼ନ୍ତୁ ନାହିଁ। ଏହା ସହିତ ଯଦି ଲଭ୍ ଲାଇଫ୍ ବିଷୟରେ ଆମେ ଆପଣମାନଙ୍କୁ କହିବୁ, ତ ଏ ସମୟରେ ପତି ପତ୍ନୀଙ୍କ ଭିତରେ ଅହଙ୍କାରର ମତଭେଦ ଦେଖାଦେବ। ତା ସହିତ ଆପଣ ନକାରାତ୍ମକ ପରିସ୍ଥିତିକୁ କାବୁରେ ନେଇକି ଆଗକୁ ବଢ଼ିବେ, ଯାହାଦ୍ୱାରା ପତି ପତ୍ନୀଙ୍କର ଘନିଷ୍ଠତା ବଢ଼ିବ। ବିବାହ ସମ୍ବନ୍ଧିତ କାର୍ଯ୍ୟରେ ଆପଣଙ୍କର ବ୍ୟସ୍ତତା ବନିକି ରହିବ। ଏହା ସହିତ ଅତ୍ୟଧିକ ବ୍ୟସ୍ତତା କାରଣରୁ ପରିବାର ଉପରେ ଆପଣ ଧ୍ୟାନ ମଧ୍ୟ ଦେଇପାରିବେ ନାହିଁ। ଆଉ ଜୀବନସାଥୀଙ୍କ ସହଯୋଗ ଆପଣଙ୍କ ପାରିବାରିକ ବାତାବରଣକୁ ଉଚିତ ବନେଇବ। ପତି ପତ୍ନୀଙ୍କର ଆପୋଷିକ ସାମଞ୍ଜସ୍ୟ ଭଲ ରହିବ ଏବଂ ପ୍ରେମ ସମ୍ବନ୍ଧରେ ପ୍ରଗାଢ଼ତା ମଧ୍ୟ ଆପଣଙ୍କର ଆସିବ। ଯଦି କଥା ଆପଣଙ୍କ ବ୍ୟବସାୟିକ କ୍ୟାରିୟର ବିଷୟରେ କହିବୁ, ତ ଏ ସମୟରେ ଆପଣଙ୍କର ଏମିତି କିଛି କଥା ଉଜାଗର ହୋଇପାରେ, ଯାହା ଆପଣଙ୍କୁ ଗୋପନୀୟ ରଖିବାର ଆବଶ୍ୟକତା ରହିଛି। ବ୍ୟବସାୟିକ କାର୍ଯ୍ୟ ଏବେ ଲମ୍ବା ଟାଇମ୍ ପର୍ଯ୍ୟନ୍ତ ଚାଲିବ। ଚାକିରି ପେଶା ବ୍ୟକ୍ତିଙ୍କୁ ଅଫିସ ସମ୍ବନ୍ଧିତ କୌଣସି ଅତି ସମ୍ପର୍କିତ ଯାତ୍ରା କରିବାକୁ ପଡ଼ିପାରେ, ଯାହାଦ୍ୱାରା ଆପଣଙ୍କୁ ଅଧିକ ଲାଭ ମଧ୍ୟ ମିଳିବ। କାର୍ଯ୍ୟ କ୍ଷେତ୍ରରେ କୌଣସି ବିଶେଷ ବ୍ୟକ୍ତିଙ୍କ ଦ୍ୱାରା ସାକ୍ଷାତ ଆପଣଙ୍କୁ ଲାଭ ଆଉ ଜିତ୍ ପାଇଁ ସହଶୀଳ ହେବ। ଚାକିରିରେ ନିଜର ଟାର୍ଗେଟକୁ ପାଇବାରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। କାହା ସହିତ ସାଝେଦାରୀ କରିବା ଟାଇମରେ ନୁକସାନ ଆଉ ଫାଇଦାର ସ୍ଥିତିରେ ଆପଣ ଅବଶ୍ୟ ବିଚାର ବିମର୍ଶ କରନ୍ତୁ, ଏହା ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ଯଦି କହିବା, ଏ ସମୟରେ କୌଣସି ପ୍ରକାରର ବ୍ୟବସାୟିକ ପ୍ରତିସ୍ପର୍ଦ୍ଧାରେ ଆପଣଙ୍କର ହାର ହୋଇପାରେ। ଆଉ ସେ ସବୁ ସ୍ଥିତିକୁ ଆପଣ ନିଜ ଉପରେ ଭାରି ହେବା ପାଇଁ ଦିଅନ୍ତୁ ନାହିଁ ତଥା ଧୈର୍ଯ୍ୟପୂର୍ବକ ଆପଣ ନିଜର ଅନ୍ୟ କାର୍ଯ୍ୟ ପ୍ରତି ସମର୍ପିତ ରୁହନ୍ତୁ। ଅବଶ୍ୟ ହିଁ ଆପଣଙ୍କୁ ସଫଳତା ମିଳିବ। ଚାକିରିରେ ପ୍ରମୋସନ କିମ୍ବା ଟ୍ରାନ୍ସଫରର ଆପଣଙ୍କ ପାଇଁ ଯୋଗ ମଧ୍ୟ ବନୁଛି। ଏ ସମୟ ଯଦି କହିବା, କାର୍ଯ୍ୟ କ୍ଷେତ୍ରରେ କାର୍ଯ୍ୟ ଭିତରେ କୌଣସି ରୁକାବଟ ମଧ୍ୟ ଆସିପାରେ, ଯେଉଁ କାରଣ ପାଇଁ ଅର୍ଡ଼ର ଆଦି ପୂରଣ କରିବାରେ ଆପଣଙ୍କର ବିଳମ୍ବ ହେବ। କର୍ମଚାରୀଙ୍କର ଗତିବିଧିକୁ ଆପଣ ନଜରଅନ୍ଦାଜ କରନ୍ତୁ ନାହିଁ। ସେମାନେ କୌଣସି ପ୍ରକାରର ରାଜନୈତିକ କ୍ଷେତ୍ର ଉତ୍ପନ୍ନ କରିପାରନ୍ତି, ତେଣୁ ସାବଧାନ ରୁହନ୍ତୁ। ଏହା ସହିତ ଏ ସମୟରେ ମେସିନାରୀ ବା ତେଲ ସମ୍ବନ୍ଧିତ ବ୍ୟବସାୟ ଭରପୁର ଲାଭ କମାଇବାର ସ୍ଥିତି ରହିବ। ସେଥିପାଇଁ ପୁରା ଧ୍ୟାନ ନିଜର କାମ ଉପରେ ହିଁ କେନ୍ଦ୍ରିତ କରିକି ରଖନ୍ତୁ। ଆଉ ସବୁ କାର୍ଯ୍ୟରେ ପେପର ସମ୍ବନ୍ଧିତ କାର୍ଯ୍ୟକୁ ପୁରା ରୂପରେ ବ୍ୟବସ୍ଥିତ ରଖିବା ଆପଣଙ୍କ ପାଇଁ ଅତି ଆବଶ୍ୟକ ରହିବ। କୌଣସି ପ୍ରକାରର ଇନକ୍ୱାରି ଆଦି ବସିପାରେ, ତେଣୁ ସାବଧାନ ରୁହନ୍ତୁ। ଏହା ସହିତ ଖାଦ୍ୟପେୟ ସମ୍ବନ୍ଧିତ ବ୍ୟବସାୟ ଧୀରେ ଧୀରେ ବ୍ୟବସ୍ଥିତ ରହିବ। ନିଜ କାମର କ୍ୱାଲିଟିରେ ଆହୁରି ଅଧିକ ସୁଧାର ଆଣିବାର ଆବଶ୍ୟକତା ଆପଣଙ୍କ ପାଇଁ ରହିଛି, ଯାହା ଆପଣଙ୍କ ପାଇଁ ବହୁତ ହି ଫାଇଦାବାନ ସାବ୍ୟସ୍ତ ହେବ। ଯଦି କଥା ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ କହିବା, ତ ଏ ସମୟରେ ଆପଣଙ୍କର ସ୍ୱାସ୍ଥ୍ୟ ଉତ୍ତମ ରହିବ। କୌଣସି ପ୍ରକାରର ଚିନ୍ତା ଆପଣ କରନ୍ତୁ ନାହିଁ। ବାହନ ବା ମେସିନ୍ ସମ୍ବନ୍ଧିତ ସ୍ଥିତିରେ ସାବଧାନତା ପୂର୍ବକ ଆପଣ ଉପଯୋଗ କରନ୍ତୁ, କାରଣ କୌଣସି ପ୍ରକାରର ଆଘାତ ବା ଆକ୍ସିଡେଣ୍ଟର ସମ୍ଭାବନା ଆପଣଙ୍କ ପାଇଁ ବନୁଛି। ଏହା ସହିତ ୟୁରିନ୍ ଇନଫେକ୍ସନ୍ ଭଳି ସମସ୍ୟା ଆପଣଙ୍କର ଉତ୍ପନ୍ନ ହେବ। ତରଳ ପଦାର୍ଥର ଅଧିକରୁ ଅଧିକ ଆପଣ ସେବନ କରନ୍ତୁ। ଭୁଲ ଖାଦ୍ୟପାନ ଦ୍ୱାରା ଗ୍ୟାସ୍ ଏବଂ ପେଟ ଖରାପ ହେବା ଭଳି ଯେମିତି ସମସ୍ୟା ଆପଣଙ୍କୁ ଆସିପାରେ। ଏସବୁ ଜିନିଷକୁ ଆପଣ ଅଧିକରୁ ଅଧିକ ସେବନ କରନ୍ତୁ ନାହିଁ, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ହି ଭଲ ରହିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।